ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସାଧୀନ ଅବସ୍ଥାରେ 5 ବର୍ଷର ଶିଶୁ କନ୍ୟା ମୃତ୍ୟୁ ଘଟଣାକୁ ନେଇ ମେଡିକାଲରେ ଭଙ୍ଗାରୁଜା ଓ ଉତ୍ତେଜନା। ରବିବାର 11ଟା ସମୟରେ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସାଧୀନ ଅବସ୍ଥାରେ 5 ବର୍ଷର ଶିଶୁ କନ୍ୟା ମୃତ୍ୟୁ ଘଟଣାକୁ ନେଇ ମେଡିକାଲରେ ଭଙ୍ଗାରୁଜା ଓ ଉତ୍ତେଜନା। ଶିଶୁର ମୃତ୍ୟୁ ପାଇଁ ଚିକିତ୍ସା ଜନିତ ତ୍ରୁଟିକୁ ଦାୟୀ କଲେ ସ୍ଥାନୀୟ ଲୋକ। ଭୁଲ ଇଞ୍ଜେକ୍ସନ ପ୍ରୟୋଗ ଯୋଗୁଁ ଶିଶୁର ମୃତ୍ୟୁ ଘଟିଥିବା ଅଭିଯୋଗ କଲେ ପରିବାର ଲୋକ। ସୂଚନା ଅନୁଯାୟୀ, ଶିଶୁଟିକୁ ଜ୍ୱର ହୋଇଥିଲା, ସେଥିପାଇଁ ତାକୁ ମେଡିକାଲ ଅଣାଯାଇଥିଲା। ତେବେ କୌଣସି ପରୀକ୍ଷା ନିରୀକ୍ଷା ନ କରି ଏଠାରେ କାର୍ଯ୍ୟରତ ଜଣେ ଆୟୁଷ ଡକ୍ଟରଙ୍କ ଦ୍ୱାରା ଶିଶୁକୁ ଏକ ଆଣ୍ଟିବାୟୋଟିକ୍ ଇଞ୍ଜେକ୍ସନ ଦିଆଯାଇଥିଲା। ଇଞ୍ଜେକ୍ସନ ନେବା ପରେ ପରେ ଶିଶୁଟିର ପ୍ରବଳ ଝାଡ଼ାବାନ୍ତି ହେବା ସହ ଚିକିତ୍ସାଧୀନ ଅବସ୍ଥାରେ ତାର ମୃତ୍ୟୁ ଘଟିଥିଲା। ଏଥିପାଇଁ ଚିକିତ୍ସା ଅବହେଳାକୁ ହିଁ ଦାୟୀ କରିଛନ୍ତି ପରିବାର ଲୋକେ। ମୃତ ଶିଶୁକନ୍ୟାଟି ଅଲିପୁର ଗ୍ରାମର ବିରଞ୍ଚି ଗେଡ଼ିଙ୍କ ଝିଅ ଅର୍ପିତା ବୋଲି ଜଣାପଡ଼ିଛି। ଉତ୍ତେଜିତ ଲୋକେ ଘଟଣାକୁ ନେଇ ମେଡିକାଲ ପରିସରରେ ଭଙ୍ଗାରୁଜା କରିବା ସହିତ ଚାପା ଉତ୍ତେଜନା ପ୍ରକାଶ ପାଇଥିଲା। ପୋଲିସ ଓ ମେଡିକାଲ କର୍ତ୍ତୃପକ୍ଷ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ହୋଇଥିବା ଜଣାପଡ଼ିଛି। Bureau report, The News Today.